ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ବଣ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ଜଙ୍ଗଲମାନଙ୍କରେ ମୂଲ୍ୟବାନ ଶାଗୁଆନ, ଶାଳ, ପିଆଶାଳ, ଶିଶୁ ଆଦି ବୃକ୍ଷ ଦେଖିବାକୁ ମିଳେ। ଏବେ ଚମ୍ପୁଆ ଉପଖଣ୍ଡର ଯୋଡ଼ା ବଡ଼ବିଲ ଅଞ୍ଚଳରେ ସବୁଠାରୁ ଅଧିକ ଶାଳ ଜଙ୍ଗଲ ଦେଖିବାକୁ ମିଳିଥାଏ। ଶାଳ ଗଛର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଲୋକଙ୍କର ବ୍ୟବହାରରେ ଲାଗେ।
ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଉତ୍ତର ପ୍ରାନ୍ତ ଝାଡ଼ଖଣ୍ଡ ରାଜ୍ୟ ସୀମାନ୍ତରେ ଥିବା ଚମ୍ପୁଆ ଉପଖଣ୍ଡ ବଣ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ଜଙ୍ଗଲରେ ଶାଗୁଆନ, ଶାଳ, ପିଆଶାଳ ପରି ମୂଲ୍ୟବାନ ବୃକ୍ଷ ସବୁ ରହିଛି। ତେବେ ଚମ୍ପୁଆ ଉପଖଣ୍ଡର ଯୋଡ଼ା ବଡ଼ବିଲ ଅଞ୍ଚଳରେ ସବୁଠାରୁ ଅଧିକ ଶାଳ ଗଛ ଦେଖିବାକୁ ମିଳେ। ବର୍ଷ ବର୍ଷ ଧରି ଏହି ଶାଳ ଜଙ୍ଗଲ ସହିତ ଅଞ୍ଚଳବାସୀ ନିବିଡ଼ ଭାବେ ଜଡ଼ିତ। ଏହାର ପ୍ରତ୍ୟେକ ଅଙ୍ଗ ଅଞ୍ଚଳବାସୀଙ୍କ ପାଇଁ ମୂଲ୍ୟବାନ। ତେଣୁ ଚମ୍ପୁଆ ଉପଖଣ୍ଡର ଅଧିକାଂଶ ଗାଁକୁ ଲାଗି ଗ୍ରାମବାସୀଙ୍କ ଦ୍ୱାରା ସଂରକ୍ଷିତ ରଖାଯାଇଥିବା ଶାଳ ଜଙ୍ଗଲ ସବୁ ଦେଖିବାକୁ ମିଳେ। ଶାଳ ଗଛ ଏପରି ଏକ ବୃକ୍ଷ, ଯିଏ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଏଥିସହିତ ଶାଳ ଗଛ ବଢ଼ିବା ପାଇଁ ମଧ୍ୟ ସବୁଠାରୁ ଅଧିକ ସମୟ ନେଇଥାଏ। ମାତ୍ର ଆଜି ପର୍ଯ୍ୟନ୍ତ ହାଇବ୍ରିଡ୍ ଜାତୀୟ ଶାଳ ଗଛ ପ୍ରସ୍ତୁତ ହୋଇପାରିନଥିବା ଜଣାପଡ଼ିଛି। ଶାଗୁଆନ, ଶିଶୁ, ପିଆଶାଳ ପରି ଶାଳ ଗଛର କାଠ ମଧ୍ୟ ଅତି ମୂଲ୍ୟବାନ। ଏଥିରୁ ଘର କବାଟ, ଝରକା, ପଲଙ୍କ ସମେତ ଗୃହ ଉପକରଣ ପ୍ରସ୍ତୁତ କରାଯାଏ। ଶାଳ ଗଛର ରସରୁ ଝୁଣା ପ୍ରସ୍ତୁତ କରାଯାଏ। ଏଥିରୁ ସୁଗନ୍ଧିତ ଧୂପକାଠି ପ୍ରସ୍ତୁତ ହୁଏ। ଯୋଡ଼ା ଖଣି ଅଞ୍ଚଳବାସୀ ଗ୍ରୀଷ୍ମ ଋତୁରେ ଗଛରୁ ଝଡ଼ୁଥିବା ଶାଳମଞ୍ଜି ସଂଗ୍ରହ କରି ଏହାକୁ ବିକ୍ରି କରନ୍ତି। ତେଣୁ ଏହା ଅର୍ଥ ରୋଜଗାରର ମାଧ୍ୟମ ମଧ୍ୟ ହୋଇଥାଏ। ଅନେକ ଲୋକ ଶାଳ ଗଛର ଦାନ୍ତ କାଠି ବିକ୍ରି କରି ମଧ୍ୟ ଜୀବିକା ନିର୍ବାହ କରନ୍ତି। ଶାଳ ପତ୍ରରୁ ଖଲି ପ୍ରସ୍ତୁତ କରାଯାଏ। ଶାଳ ପତ୍ର ଖଲି ତିଆରି କରି ମଧ୍ୟ ଅନେକ ଲୋକ ଜୀବିକା ନିର୍ବାହ କରନ୍ତି। ଏହାର ବକଳରୁ ମଜବୁତ ଦଉଡ଼ି ତିଆରି କରାଯାଏ।